ଏସିଆ କପ୍ରୁ ବାଦ୍ ପଡ଼ିଲା ଭାରତ। ଟ୍ୱିଟରରେ ଟ୍ରେଣ୍ଡ ହେଉଛି #ରୋହିତ। ଏସିଆ କପ୍ ସୁପର 4 ମ୍ୟାଚ୍ରେ ଶ୍ରୀଲଙ୍କା ବିପକ୍ଷରେ 6 ୱିକେଟରେ ପରାଜୟ ପରେ ଟିମ୍ ଇଣ୍ଡିଆ ଏବେ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇସାରିଛି। ଭାରତ ପାଇଁ ଏବେ ଟୁର୍ଣ୍ଣାମେଣ୍ଟରେ ତିଷ୍ଠିବା ବହୁତ ମୁସ୍କିଲ ହୋଇପଡ଼ିଛି। ସୁପର 4ରେ ଏହା ଭାରତର ଲଗାତାର ଦ୍ୱିତୀୟ ପରାଜୟ ଥିଲା। ଏହା ପୂର୍ବରୁ ଭାରତୀୟ ଦଳକୁ ପାକିସ୍ତାନ 5 ୱିକେଟ ହରାଇଥିଲା। ହେଲେ ଶ୍ରୀଲଙ୍କା ବିପକ୍ଷରେ ପରାଜୟ ପରଠୁ ପ୍ରଶଂସକଙ୍କ କ୍ରୋଧ ଥଣ୍ଡା ପଡ଼ିବାର ନାମ ନେଉନାହିଁ। ସାମାଜିକ ଗଣମାଧ୍ୟମରେ ଭାରତୀୟ ଦଳକୁ ଟାର୍ଗେଟ କରାଯାଉଛି। ଗୋଟିଏ ପଟେ କ୍ରିକେଟ ଏକ୍ସପର୍ଟଙ୍କଠୁ ନେଇ ପ୍ରଶଂସକ ପର୍ଯ୍ୟନ୍ତ ଦଳର ଚୟନ ଉପରେ ପ୍ରଶ୍ନ ଉଠାଇବା ବେଳେ ଅନ୍ୟପଟେ ଅଧିନାୟକ ରୋହିତ ଶର୍ମା ସମାଲୋଚକଙ୍କ ନିଶାଣରେ ଅଛନ୍ତି। ସୁପର 4ରେ ଲଗାତାର ଦ୍ୱିତୀୟ ପରାଜୟ ପରେ ଟ୍ୱିଟରରେ #ସେକ୍ରୋହିତ ଲଗାତାର ଟ୍ରେଣ୍ଡ ହେବାରେ ଲାଗିଛି। ଟ୍ୱିଟରରେ ଏପର୍ଯ୍ୟନ୍ତ ପ୍ରାୟ 50 ଲକ୍ଷ ୟୁଜର #ସେକ୍ରୋହିତ ଟ୍ୱିଟ୍ କରିସାରିଛନ୍ତି। ଶ୍ରୀଲଙ୍କା ବିପକ୍ଷରେ ରୋମାଞ୍ଚକର ମୁକାବିଲାରେ ଯେଉଁଭଳି ଭାରତକୁ ପରାଜୟ ଭୋଗିବାକୁ ପଡ଼ିଲା, ଏହା ପରଠୁ ରୋହିତ ଶର୍ମାଙ୍କ ନେତୃତ୍ୱ କ୍ଷମତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କାଲିର ମୁକାବିଲାରେ ପାକିସ୍ତାନ ଆଫଗାନିସ୍ତାନକୁ ହରାଇ ଏସିଆ କପ୍ 2022ରେ ଭାରତର ଯାତ୍ରା ସମାପ୍ତ କରିଦେଇଛି। ଯଦି ଆଫଗାନିସ୍ତାନ ମ୍ୟାଚ୍ ଜିତିଥାନ୍ତା, ତେବେ ଶନିବାର ଶ୍ରୀଲଙ୍କାକୁ ହରାଇଥାନ୍ତା, ତେବେ ଭାରତ ନିକଟରେ ଫାଇନାଲ ପହଞ୍ଚିବାର ସମ୍ଭାବନା ରହିଥାନ୍ତା। ପୁଣି ଭାରତକୁ ଗୁରୁବାର, ମାନେ ଆଜି, ଆଫଗାନିସ୍ତାନକୁ ବିଶାଳ ବ୍ୟବଧାନରେ ହରାଇବାକୁ ପଡ଼ିଥାନ୍ତା।